ବିନା ମୃତ୍ତିକାରେ ଘାସ, ମାଟି ନ ଛୁଇଁ ହୋଇଥିବା ଘାସକୁ ଅମଳ କରୁଛନ୍ତି ମାଲକାନଗିରିର ଚାଷୀ। ଆଉ ଏହି ଘାସ ଏବେ ମାଲକାନଗିରି ଚାଷୀଙ୍କୁ ରୋଜଗାରର ପନ୍ଥା ଯୋଗାଇଛି। ଗାଈ ଗୋରୁଙ୍କ ପାଇଁ ବରଦାନ ପାଲଟିଛି ଏହି ଘାସ। କାରଣ ହାଇଡ୍ରୋପନିକ୍ ପଦ୍ଧତିରୁ ଅମଳ ଘାସ ଦ୍ୱାରା ଗୋ ଚାଷୀମାନେ ଅଧିକ ଦୁଗ୍ଧ ଉତ୍ପାଦନ କରି ବେଶ୍ ଲାଭବାନ ହେଉଛନ୍ତି। ବଳକା ଘାସ ବିକ୍ରି କରି ବର୍ଷ ତମାମ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ଚାଷୀ।
ଘର ଭିତରେ ଘାସ, ଥାକ ଉପରେ ଘାସ ଚାଷ, ଆଉ ବିନା ମୃତ୍ତିକାରେ ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କରୁଛନ୍ତି ମାଲକାନଗିରିର ଚାଷୀ। ମାଟି ନଥାଇ କେବଳ ପାଣି ଓ ତରଳ ପଦାର୍ଥରେ ଉଦ୍ଭିଦ ଚାଷ କରିବାର କୌଶଳକୁ ହାଇଡ୍ରୋପୋନିକ୍ କଲ୍ଟିଭେସନ ବୋଲି କୁହାଯାଇଥାଏ। ତେବେ ଏହି ହାଇଡ୍ରୋପୋନିକ୍ ଚାଷ ଏବେ ଚାଷୀଙ୍କ ପାଇଁ ବର୍ଷ ତମାମ ରୋଜଗାରର ପନ୍ଥା ପାଲଟିଛି। କାରଣ କେବଳ 12 ଦିନରେ ଗୋଖାଦ୍ୟ ଉପଯୋଗୀ ହୋଇଥାଏ ଏହି ଘାସ। ଆଉ ଦୁଗ୍ଧ ଚାଷୀଙ୍କ ଏବେ ପ୍ରଥମ ପସନ୍ଦ ପାଲଟିଛି ଏହି ଘାସ। କାରଣ ଗାଈ ଗୋରୁ ଏବେ ଏହି ଘାସକୁ ବେଶ୍ ପସନ୍ଦ କରୁଥିବା ସହ ଦୁଗ୍ଧ ଉତ୍ପାଦନ ପରିମାଣ ମଧ୍ୟ ଯଥେଷ୍ଟ ବଢ଼ିଥାଏ। ମାଲକାନଗିରି ମାଥିଲି ବ୍ଲକ ଦଳପତି ଗୁଡ଼ା ଗାଁର ହାତୀରାମ ଗୌଡ଼ ଓ ତାଙ୍କ ପତ୍ନୀ ବୃନ୍ଦା ଗୌଡ଼ଙ୍କୁ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ପକ୍ଷରୁ 40,000 ଟଙ୍କା ଆର୍ଥିକ ସହାୟତା ମିଳିଥିଲା। 30,000 ଟଙ୍କା ଗାଈଗୋରୁ କିଣିବା ଲାଗି ଓ 10,000 ଟଙ୍କା ଗୋଖାଦ୍ୟ ପାଇଁ। ତେବେ ବଜାରରେ ଗୋଖାଦ୍ୟର ଦରକୁ ଦେଖି ଏହି ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କରିବାକୁ ତାଲିମ ଦେଇଥିଲେ ମାଥିଲି ମୃତ୍ତିକା ସଂରକ୍ଷଣ ବିଭାଗ। ତେବେ ଗାଈମାନଙ୍କୁ ଏହି ଘାସ ଦେଇ ହାତୀରାମ ଏବେ ଦିନକୁ ଦୁଇ ବେଳା ପାଖାପାଖି 10 ଲିଟର କ୍ଷୀର ବିକ୍ରି କରିବା ସହ ବଳକା ଘାସ ମଧ୍ୟ ଅନ୍ୟମାନଙ୍କୁ ବିକ୍ରି କରିପାରୁଛନ୍ତି।
ଆମର ଅଟର ସେଟ୍ ଆଜ୍ଞା ଆମ ଗାଈ ମନ ଗୋଟେ ଦେଲା ଯେ ଗାଈ ମନର ଦାନା କେନବାକେ ଅସୁବିଧା ବୋଲିକରି ପିଲେଟ୍ ମନ ଆନି ଯୋଗାଇ ଦେଲେ ଆଜ୍ଞା। ଆରେ ଏଇଟା ଏ ଜନା ମକା ଘାସ ତାସ କଲେ ଗାଈ ମନ ଭଲ କରି ଖାଇବେ ଆର୍ କ୍ଷୀର ପାନି ଭଲ ହେଇଛି ବୋଲିକରି ଆମେ ଏଇଟା କଲୁ ଆଜ୍ଞା ମନ କହିବାକେ।
ଗାଈ ଆଣିଲା ବେଲକେ ଅଳ୍ପ ଅଳ୍ପ ଦେଇଥିଲା, ଏବେ ଘାସ କରି କରି ଆମେ ଦେଲୁନିକେ ଖାଇଲାନି, ଖାଇକରି ତାଙ୍କର କ୍ଷୀର ମୋଟା ହେଇକରି ଏବେ ବେଶୀ ବେଶୀ ଦେଲାନି। ଦିନକେ ସଞ୍ଜୁଆ ଛକାଲଟା 10 ଲିଟର ଲେଖା ରହିଲାନି। ମାତଲି ନେଇକରି ବିକିକରି ଆଣିକରି ଗୋଟେ ଚାରି ପଇସା ଆମେ ରୋଜଗାର କରି ଆମେ କ୍ଷୀର ଖାଇଲୁନି, ବିକ୍ରି କଲୁନି, ସେମିତି କରି ଆମେ ଏମିତି ଘର ଚଲିଲୁନି ଆରି।
କେବଳ ଲାଭଦାୟକ ନୁହଁ, ବରଂ ଏହି ହାଇଡ୍ରୋପୋନିକ୍ ଘାସ ଉତ୍ପାଦନ ପ୍ରଣାଳୀ ଅତି ସରଳ। ପ୍ରଥମେ ଆବଶ୍ୟକ ମୁତାବକ ଭଲ କିସମର ମକାକୁ ଗୋଟିଏ ଦିନ ପାଣିରେ ବୁଡ଼ାଇ ରଖିବା ପରେ ଗୋଟିଏ ଦିନ ଅଖାରେ ଗଜା ହେବା ଲାଗି ରଖାଯାଇଥାଏ। ଆଉ ସେହି ଗଜା ମକାକୁ ଟ୍ରେରେ ରଖି ପ୍ରତିଦିନ ପାଣି ଛିଞ୍ଚନ କରାଯାଇଥାଏ। ଆଉ 12 ଦିନରେ ପ୍ରସ୍ତୁତ ଏହି ସବୁଜ ଘାସ। ଗୋଟିଏ କେଜି ମକାର ଦାମ 14 ଟଙ୍କା ସହ ଆଉ 6 ଟଙ୍କା ଖର୍ଚ୍ଚ ମିଶାଇ 20 ଟଙ୍କା ମୂଲ୍ୟରେ 7 କେଜି ଘାସ ଅମଳ ହୋଇଥାଏ। ଅର୍ଥାତ୍ ପ୍ରତି କିଲୋ ଘାସ ପିଛା ଖର୍ଚ୍ଚ 2ରୁ 3 ଟଙ୍କା ଭିତରେ ପଡ଼ିଥାଏ। ଆଉ ବଜାରରେ ଗୋଖାଦ୍ୟର ମୂଲ୍ୟ 25ରୁ 30 ଟଙ୍କା ପ୍ରତି କିଲୋଗ୍ରାମ ହୋଇଥିବାରୁ ଗୋଚାଷୀଙ୍କ ପାଇଁ ଲାଭଦାୟକ ହୋଇପାରିଛି ଏହି ହାଇଡ୍ରୋପୋନିକ୍ ଘାସ। ଆଉ ମାଲକାନଗିରି ମାଥିଲି ବ୍ଲକ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ଏହାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିବା ବେଳେ ଆଗକୁ ରେନଫେଡ୍ ଏରିଆ ଡେଭଲପମେଣ୍ଟ ଯୋଜନାରେ ବହୁ ଚାଷୀଙ୍କୁ ଏହି ସୁବିଧା ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି ମାଥିଲି ମୃତ୍ତିକା ସଂରକ୍ଷଣ ବିଭାଗ।
ଗୋଟେ କେଜିରେ ଆଉ ଆମେ 3ରୁ 4 ଟଙ୍କା ଖର୍ଚ୍ଚ ହେବ ଗୋଟେ କେଜି ଘାସ ପାଇବାକୁ ହେଲେ। ଆମେ ବଜାରରୁ କିଣିଲେ 25 ଟଙ୍କା ଗୋଟେ କେଜି ଦାନା ମିଳିବ। ଆମ ଚାଷୀ ଭାଇମାନେ ଯଦି ହାଇଡ୍ରୋପୋନିକ୍ ଗୋଟେ ଇଏ କରିବେ, ଆମ ଦାନା ଖର୍ଚ୍ଚରୁ ମୁକ୍ତି ମିଳିବ ଏବଂ ଏଇ ବର୍ଷ ସାରା ହାଇଡ୍ରୋପୋନିକ୍ ମେଥଡ଼ରେ ବର୍ଷ ସାରା ଘାସ ଆମେ ପାଇପାରିବା, ସବୁଜ ଘାସ। ଆଉ ଏଇ ଘାସ ବ୍ୟବହାର କରିବା ଦ୍ୱାରା ଆମର କ୍ଷୀରର କ୍ୱାଲିଟିଟା ଭଲ ଆସୁଛି, କ୍ଷୀର ମୋଟା ରହୁଛି ଏବଂ କ୍ୱାଣ୍ଟିଟିଟା ମଧ୍ୟ ବଢ଼ୁଛି। କ୍ଷୀର ଦେବା ଗାଈ କ୍ଷୀର ଅଧିକା ଦେଉଛନ୍ତି।
ବିଶେଷ କରି ସମତଳ ଜମି ଓ ଜଳସେଚନର ଅଭାବ ଥିବା ଅଞ୍ଚଳରେ ଏପରି ହାଇଡ୍ରୋପୋନିକ୍ ଚାଷ ହୋଇଥାଏ। ଆଉ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଚାଷ ପ୍ରଚଳନ ହେଲେ ନବରଙ୍ଗପୁରର ମକା ଚାଷୀ ମଧ୍ୟ ଉପକୃତ ହେବା ସହ ଦୁଗ୍ଧ ଚାଷୀମାନେ 12 ମାସ କ୍ଷୀର ଓ ଘାସ ବିକି ଲାଭବାନ ହୋଇପାରିବେ।
ବିନା ମାଟିରେ ଘାସ କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେବେ ଏହି ନୂତନ ପଦ୍ଧତିର ହାଇଡ୍ରୋପୋନିକ୍ ଘାସ ଏବେ ମାଲକାନଗିରି ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଗୋ ସମ୍ପଦକୁ ସୁଆଦିଆ ଖୋରାକ ଯୋଗାଇ ପାରିଛି। ମାଲକାନଗିରି ଦଳପତିଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବସନ୍ତ ସଗରିଆଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।